ସବୁଠାରୁ ପ୍ରସିଦ୍ଧ ବିଜେତାମାନଙ୍କ ମଧ୍ୟରୁ ଜଣେ ସିକନ୍ଦର ମହାନ। ଯେତେବେଳେ ସେ ଜଣେ ରାଜକୁମାର ଥିଲେ, ତାଙ୍କୁ ଜଣେ ଦାର୍ଶନିକ ଆରିଷ୍ଟଟଲ ଶିକ୍ଷା ଦେଇଥିଲେ। ଦିନେ ଆରିଷ୍ଟଟଲ ସିକନ୍ଦରକୁ ପଚାରିଲେ,
ରାଜକୁମାର, ଆପଣ କାହିଁକି ରାଜା ହେବାକୁ ଚାହୁଁଛନ୍ତି?
ମୁଁ କାହିଁକି ରାଜା ହେବାକୁ ଚାହୁଁଛି? ଯେତେବେଳେ ମୁଁ ରାଜା ହେବି, ତେବେ ମୁଁ ଦୁନିଆକୁ ଜୟ କରିବି।
ତେବେ ଆପଣ ପ୍ରଥମେ କେଉଁ ଦେଶକୁ ପରାସ୍ତ କରିବେ?
କ'ଣ ପ୍ରଥମେ ମୋତେ ଏସିଆକୁ ଜିତିବା ଉଚିତ ନୁହେଁ?
ଏସିଆକୁ ପରାସ୍ତ କରିବା ପରେ ଆପଣ କ'ଣ କରିବେ?
ହଁ, ମୁଁ ଆଫ୍ରିକାକୁ ଜୟ କରିବି।
ସମଗ୍ର ଦୁନିଆକୁ ଜିତିବା ପରେ ଆପଣ କ'ଣ କରିବେ? ତାହାପରେ? ସେତେବେଳେ ଆପଣ ବୃଦ୍ଧ ହୋଇଯିବେ, କାରଣ ରାତାରାତି ରାଜ୍ୟଗୁଡ଼ିକୁ ଜୟ ହୋଇପାରିବ ନାହିଁ।
ଆଚ୍ଛା, ତାହେଲେ ମୁଁ ବୋଧହୁଏ ସେତେବେଳକୁ ମରିଯିବି। ମୃତ୍ୟୁ ବ୍ୟତୀତ ଆଉ କିଛି ହେବ କି?
ହା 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 ହା। ମୋର ରାଜକୁମାର, ତୁମ୍ଭେ ଅନ୍ୟ ରାଜ୍ୟଗୁଡ଼ିକୁ ଜୟ କର କି ନାହିଁ, ଶେଷ ହେଉଛି ଗୋଟିଏ ମୃତ୍ୟୁ। ତେବେ ତୁମ୍ଭେ କାହିଁକି ଅନ୍ୟ ରାଜ୍ୟକୁ ପରାସ୍ତ କରିବାକୁ ସଂଗ୍ରାମ କରୁଛ?
ଆମ୍ଭେ ମଣିଷ ମୃତ୍ୟୁରୁ କେବେ ବି ରକ୍ଷା ପାଇପାରିବୁ ନାହିଁ। ଏହି କାରଣରୁ ସିକନ୍ଦର ମହାନ ଆପଣା ମୃତ୍ୟୁ ପୂର୍ବେ ଏକ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଛାଡ଼ିଥିଲେ।
ଯେବେ ମୁଁ ମରିଯିବି, ତେବେ ମୋ ହାତକୁ ମୋର କଫିନ ବାହାରେ ରହିବାକୁ ଦେବ।
ଐତିହାସିକମାନେ କହିଛନ୍ତି ଯେ ସିକନ୍ଦର ଏହା ଏଥିପାଇଁ କହିଥିଲେ, କାରଣ ସେ ଚାହୁଁଥିଲେ କି ଲୋକମାନେ ଏହା ଜାଣନ୍ତୁ ଯେ ଯଦିଓ ସେ ଅନେକ ରାଜ୍ୟକୁ ଜିତିଲେ, ତଥାପି ମଧ୍ୟ ସେ ଏହି ଦୁନିଆରୁ ଖାଲି ହାତ ଚାଲିଗଲେ। ମୃତ୍ୟୁ ଆସିଲେ କୌଣସି ବ୍ୟକ୍ତି ଏହି ପୃଥିବୀରେ ଅର୍ଜନ କରିଥିବା ଧନ ବା ଖ୍ୟାତିକୁ ନେଇପାରିବ ନାହିଁ। ତାହା ମୃତ୍ୟୁ ଅଟେ। କୌଣସି ମନୁଷ୍ୟ ଜାଣେ ନାହିଁ କି ଆସନ୍ତାକାଲି କ'ଣ ହେବ। କ'ଣ ହେବ ଯଦି ଏହି ପୃଥିବୀର ଜୀବନ ଆମ୍ଭର ଶେଷ ନୁହେଁ, କିନ୍ତୁ ଅନ୍ୟ ଜୀବନ ଆମ୍ଭକୁ ପ୍ରତୀକ୍ଷା କରେ? ତେବେ ଆପଣ କ'ଣ କରିବେ? ବାଇବଲ ଆମ୍ଭମାନଙ୍କୁ କହିଥାଏ କି ଯେଉଁ ପ୍ରକାର ଆମ୍ଭେ ଆପଣା ଭୌତିକ ଶରୀର ସହିତ ପୃଥିବୀରେ ଆପଣା ଭୌତିକ ଜୀବନ ଯାପନ କରିଥାଉ, ସେହିପରି ଅନନ୍ତ ଦୁନିଆରେ ଏକ ଜୀବନ ଅଛି, ଯେଉଁଠାରେ ଆମ୍ଭେ ଆପଣା ଆତ୍ମିକ ଶରୀର ସହିତ ବାସ କରିବା। ଅନନ୍ତ ଦୁନିଆରେ ଅନନ୍ତ ଜୀବନ। ସମସ୍ତଙ୍କ ପାଖରେ ଅନନ୍ତ ଜୀବନ ପାଇବାର ସୁଯୋଗ ଅଛି। ମାତ୍ର ଏହା ଆମ୍ଭ ଉପରେ ନିର୍ଭର କରିଥାଏ କି ଆମ୍ଭେ ସେହି ସୁଯୋଗର ଲାଭ ଉଠାଇବା। ଯେଉଁମାନେ ଅନନ୍ତ ଦୁନିଆକୁ ବାଛନ୍ତି, ସେମାନେ କେବଳ ଅନନ୍ତ ଜୀବନ ଉପଭୋଗ କରିପାରିବେ। ତେବେ ଆମ୍ଭେ କିପରି ଖୁସି ଏବଂ ଆନନ୍ଦରେ ପରିପୂର୍ଣ୍ଣ ସେହି ଦୁନିଆକୁ ଯାଇପାରିବା?